ସଂସ୍କାର ଜଣା ନାହିଁ। ଭାଇନା ବୋଲି ନ ଡାକି କଣ ଡାଇରେକ୍ଟ ନାଁ ଧରି ଡାକିଲ? କଣ ପାଇଁ ଏଠିକି ଆସିଛ? କଣ ପାଇଁ ଆସିଛ ଏଠିକି?
It is your arrest warrant.
Inspector, ତମ ମୁଣ୍ଡ ଠିକ ଅଛି ତ? ତମେ ଭାଇନାକୁ ଆରେଷ୍ଟ କରିବାକୁ ଆସିଛ? ଭାଇନାକୁ, ମୋ ଲଭକୁ?
ତମେ ଭାଇନା ଆରେଷ୍ଟ ତୋର ସବୁ ତୁମକା ଭାଇନାକୁ ଆରେଷ୍ଟ କରିଛନି, ସାପ ଲାଙ୍ଗୁଡ଼େ ହାତ ନ ମାରେ।
ରୁହ ରୁହ ରୁହ, କାଇଁ ସେମିତି ହଉଛ? ଆଚ୍ଛା ଇନ୍ସପେକ୍ଟର ପଦଶ୍ରୀ ମହାପାତ୍ର, ଆପଣ ମତେ ଆରେଷ୍ଟ କରିବା ପାଇଁ ଆସିଛନ୍ତି,
ମାନେ ଭାଇନାକୁ ଆରେଷ୍ଟ କରିବା ପାଇଁ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ନିୟମ ଅନୁଯାୟୀ ଅପରାଧୀ ଆରେଷ୍ଟ ହେବା ପୂର୍ବରୁ ତା ଅପରାଧର କଣ ଜାଣିବା ଦରକାର। ତେଣୁ ମୁଁ ଜାଣିବାକୁ ଚାହୁଁଛି ମୋ ଅପରାଧ କଣ?
ଜୋକ!
Yes, sir.
ସେ ପେପର ଗୁଡା ଦେଇଦିଅ।
କୋଉ ପେପର ସାର୍?
ଆଉ ଯୋଉଗୁଡା ପକେଟରେ ପକେଇଛ ଦେଇଦିଅ।
ଭାଇନା, ମୁଁ ଭାବୁଥିଲି ପେପର ଗୁଡାକ ଅଫିସରେ ଚିରି ଦେଇଥାନ୍ତି, ହେଲେ ସାର୍ କହିଲେ।
ମତେ ଦିଅ, ମତେ ଦିଅ ଜୋକ, ମୁଁ ଦେଖେ ତମ ସାର୍ ମୋ ବିରୁଦ୍ଧରେ କଣ ସବୁ ଚିତ୍ରଗୁପ୍ତ ପାଞ୍ଜି ଲେଖିଛନ୍ତି। ଇସ୍, ନିଅ, ପଢ ପଢ ପଢ। ଆମ ଗୁପ୍ତ କାରନାମାର ସବୁ ସାର୍ଟିଫିକେଟ।
ଭାଇନା, ଆଉ ପେପର ଦେଖିଛ?
ଇନ୍ସପେକ୍ଟର, ଭଲ ଏକ୍ସରସାଇଜ କରିଛ। ଶୁଣ, ଗୋଟାଏ କଥା ମନେ ରଖିଛ ନା ଭୁଲି ଯାଇଛ? ହାତୀ ପାଗଳ ହେଇଗଲେ ତାକୁ ଗୁଳି ମୁହଁରେ ଉଡେଇ ଦିଆଯାଏ।
ବାପ, ଇସ୍, କାଇଁ ଟେନସନ ନଉଛ? Cool down, cool down, cool down.
କଣ ଥାନାଉ, ଆଉ କାଇଁ ଠିଆ ହେଲେ? ମୋ ହାତରେ ହାତକଡ଼ି ପିନ୍ଧି ମତେ ଟିକେ ଥାନାକୁ ନେଇ ଯାଆନ୍ତୁ। ଆଉ ମତେ ବାନ୍ଧି ନେ କେସି ବାବୁ, ମତେ ବାନ୍ଧି ନେ କେସି ବାବୁ,
ମତେ ବାନ୍ଧି ନେ କେସି ବାବୁ।
ଏଇଟା କଣ ଶୁଣୁଛ? I say arrest him!
ହିମ କି ସାର୍? କାହାକୁ ମୁଁ ଆରେଷ୍ଟ କରିବି? ମୋ ଭାଇନାକୁ ମୁଁ ଆରେଷ୍ଟ କରିବି? ସେ ହଉଛନ୍ତି ମୋ ପ୍ରାଣର ଠାକୁର, ମୋ ଅନ୍ନଦାତା। ମୁଁ ତାଙ୍କ ହାତ କରି ପକେଇ ପାରିବିନି।
Joke! I say carry out my order!
ମତେ ଡିସମିସ୍ କରନ୍ତୁ, ସସ୍ପେଣ୍ଡ କରନ୍ତୁ, ହେଲେ ମୋ ଭାଇନାକୁ ହାତରେ ହାତ କରି ପକେଇ ପାରିବିନି। ସେ ହଉଛନ୍ତି ମୋ ଭଗବାନ, ମୁଁ ହଉଛି ତାଙ୍କ ଭକ୍ତ।
ମୋ ପ୍ରିୟ ଭକ୍ତ, ଉଠ। ଏମିତି ଅବାଧ୍ୟ ହୁଅନି। ସେ ପରା ତମ ସାର୍, ତାଙ୍କ କଥା ମାନ। ମୋ ହାତରେ ହାତକଡ଼ି ପିନ୍ଧ।
ନାଇଁ।
ଆରେ ନହେଲେ ତମ ଚାକିରି ଚାଲିଯିବ।
ଚାଲିଯାଉ ମୋ ଚାକିରି, ହେଲେ ମୋ ଭାଇନାଙ୍କ ହାତରେ ମୁଁ ହାତ କରି ପକେଇ ପାରିବିନି।
ଜୋକ! ତମ ଦେଇ କିଛି ହବନି।
ଭାଇନା, ଅହଙ୍କାର ଦେଖିଛୁ ଆମେ, ଅହଙ୍କାର।
ପ୍ରିୟ ଭଗବାନ, ପୁରା ଯାଉଛ। ଆରେ ଦୁର୍ଲଭ ମୁହୂର୍ତ୍ତ, ଏଭଳି ଆଉ କେବେ ଦେଖିବାକୁ ପାଇବନି। ଦେଖ ଦେଖ ଦେଖ, ଶେଷ ସୁଯୋଗ, ଶେଷ ସୁଯୋଗ ଦେଖିନିଅ, ବହୁତ ମଜା ଲାଗିବ।
ଆରେ କର, ଆରେ ଭାଇନା ଆରେଷ୍ଟ ହଉଛି, ଟିଆରପି ବଢାହବ।
ରହିଯା ଇନ୍ସପେକ୍ଟର। ଭାଇନାଙ୍କ ହାତରେ ହାତ କଡ଼ି ଶୋଭା ପାଇବନି, ଶୋଭା ପାଇବ ଏ।